ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମହଙ୍ଗା ପଡ଼ିଲା ଓକିଲଙ୍କ ଆଚରଣ। ହାଇକୋର୍ଟ ବେଞ୍ଚ ଦାବି ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ଭୌଗୋଳିକ ବୈଷୟିକ ସୁବିଧା ଦୃଷ୍ଟିରୁ ଆବଶ୍ୟକ ନାହିଁ ବେଞ୍ଚ ପ୍ରତିଷ୍ଠା। ଓକିଲଙ୍କ ଆନ୍ଦୋଳନକୁ ନେଇ କଡ଼ା ଅସନ୍ତୋଷ। ଓଡ଼ିଶା ଡିଜିପି ଉତ୍ତରାଞ୍ଚଳ ଆଇଜିଙ୍କୁ କଲେ ଭର୍ତ୍ସନା। ଏଭଳି ବିଶୃଙ୍ଖଳା ପାଇଁ ପୋଲିସ ଦାୟୀ। ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ ବି ପୋଲିସ ରଖିଲାନି ଏତଲା। ଫିନାଇଲ ପିଇ ଲୋକସଭା ଭବନ ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ବୃଦ୍ଧ। ପୋଲିସ ପକ୍ଷରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ କରାଯାଇଛି ଭର୍ତ୍ତି। ବୃଦ୍ଧ ଜଣକ ଜଗତସିଂହପୁର ରବୀନ୍ଦ୍ର ଦାସ ହୋଇଥିବା ସୂଚନା। ରବୀନ୍ଦ୍ରଙ୍କର କଳିଙ୍ଗ ବିହାରରେ ଏକ ଦୋକାନ ଥିବାବେଳେ ଦୋକାନରେ କାମ କରୁଥିବା ପିଲା କୌଶଳକ୍ରମେ ଦୋକାନରୁ ଟଙ୍କା ସହ ଜିନିଷପତ୍ର କରିଥିଲେ ହଡପ। ତମାଣ୍ଡ ଥାନାକୁ ବାରମ୍ବାର ଦୌଡ଼ିଥିଲେ ବି ଏତଲା ରଖିନଥିଲା ପୋଲିସ। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କୁ ଝଟକା। ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ କୋର୍ଟ। ଆଗୁଆ ଜାମିନ ଆବେଦନ କରିଥିଲା ଶ୍ରଦ୍ଧାଞ୍ଜଳି। ତଦନ୍ତରେ ଇଡିକୁ ସହଯୋଗ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗମୋହନ ଚାନ୍ଦଙ୍କୁ ରିମାଣ୍ଡରେ ନେବାକୁ ଝାଟପଡ଼ା ଜେଲରେ ଇଡି ଟିମ୍। ରିମାଣ୍ଡ ବେଳେ ହୋଇପାରେ ପତ୍ନୀ ଅର୍ଚ୍ଚନାଙ୍କ ସହ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା। ଚୀନ ସୀମା ନିକଟରେ ପଇଁତରା ମାରିବ ଭାରତର ଲଢୁଆ ଯୁଦ୍ଧ ବିମାନ। ହେଲିକପ୍ଟର ସମେତ ଅତ୍ୟାଧୁନିକ ଡ୍ରୋନ୍ ହେବ ସାମିଲ। ଆସନ୍ତାକାଲି ଚାରୋଟି ଏୟାରବେସ୍ରେ ଅଭ୍ୟାସ କରିବ ଭାରତୀୟ ବାୟୁସେନା। ସେପଟେ ଆମେରିକା କହିଲା, ଭାରତ ସହ ଅଛୁ, ସହଯୋଗୀ ସୁରକ୍ଷା ସୁନିଶ୍ଚିତ କରିବା ଆମର ଦାୟିତ୍ୱ। ଶିମିଳିପାଳରେ ଥମୁନି ଶିକାର। ହାତୀ ପରେ ଧରାପଡ଼ିଲେ ବାଘ ଶିକାରୀ। ହାତୀ ଶିକାର ଓ ପ୍ରମାଣ ନଷ୍ଟ ଘଟଣାରେ ବନ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ନିଲମ୍ବିତ ତିନି ବନ କର୍ମଚାରୀ। ସେପଟେ ଶିମିଳିପାଳରୁ ଜବତ ହେଲା ମହାବଳ ବାଘ ଚମଡ଼ା। ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ଧରିଲା ଏସ୍ଟିଏଫ୍। ସମଲିଙ୍ଗୀ ବିବାହ ମାନ୍ୟତା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଦିଲ୍ଲୀ ହାଇକୋର୍ଟରେ ଲମ୍ବା ସମୟ ଧରି ପଡ଼ିରହିଥିବା ଆବେଦନ ସୁପ୍ରିମକୋର୍ଟକୁ ହୋଇପାରେ ସ୍ଥାନାନ୍ତର। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କେନ୍ଦ୍ରକୁ ମହଲତ। ଆସାମରେ ଓରୁନୋଡୋଇ ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟର 7 ଲକ୍ଷ ମହିଳାଙ୍କ ଖାତାକୁ ଯିବ ମାସିକ 1250 ଟଙ୍କା। ଯୋଜନାରେ ସାମିଲ ହେବେ 35 ଲକ୍ଷ ମହିଳା। ପ୍ରତିକ୍ରିୟାରେ ହିମନ୍ତ କହିଲେ, କୋଭିଡ ମହାମାରୀ ପରେ ଗରିବ ସୀମାରେଖା ତଳେ ଅନେକ ପରିବାର। ଆର୍ଥିକ ସମସ୍ୟାର ସୁଧାର ପାଇଁ ରାଜ୍ୟ ସରକାରଙ୍କ ଏହା ବଡ଼ ନିଷ୍ପତ୍ତି। ଆସନ୍ତା ବର୍ଷ ମେଘାଳୟରେ ବିଧାନସଭା ନିର୍ବାଚନ। ବିଜେପିର ସ୍ଥିତି ହେଉଛି ମଜବୁତ। ବିଭିନ୍ନ ଦଳର ଚାରି ବିଧାୟକ ହେଲେ ବିଜେପିରେ ସାମିଲ। ଦିଦିଙ୍କୁ ଝଟକା। ମିଶନ ମେଘାଳୟ ଆରମ୍ଭ ହେବାର ଦିନ କେଇଟା ନ ଜାଣୁ ଟିଏମସି ଛାଡ଼ି ବିଜେପିରେ ସାମିଲ ହେଲେ ବିଧାୟକ ହିମାଳୟ ସ୍ପଲିଆକ। ସେହିପରି ଏନ୍ପିର ବିଧାୟକ ବେନେଡିକ୍ଟ ମରାକା ସମେତ ଫେଲିନ୍ ସାଙ୍ଗାମା, ସ୍ୱାଧୀନ ବିଧାୟକ ସୋମିଲ ସାଙ୍ଗାମା ମଧ୍ୟ ହୋଇଛନ୍ତି ବିଜେପିରେ ସାମିଲ। ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ଟ୍ୱିଟରରୁ ହଟିବ ବ୍ଲୁଟିକ୍। ଚିନ୍ତା ପ୍ରକଟ କଲେ ୟୁଜର୍ସ। ଟ୍ୱିଟରରେ ଭେରିଫାଏଡ୍ ଆକାଉଣ୍ଟକୁ ପ୍ରଥମେ ପ୍ରଦାନ କରାଯାଉଥିଲା ବ୍ଲୁଟିକ୍। ସାମିଲ ହୋଇଥିଲେ ସେଲିବ୍ରିଟି, ସାମ୍ବାଦିକ, ରାଜନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏଣିକି ବ୍ଲୁଟିକ୍ ପାଇଁ ୟୁଜର୍ସକୁ ଦେବାକୁ ପଡ଼ିବ ଟଙ୍କା। ବ୍ଲୁଟିକ୍ ପାଇଁ ମାସକୁ $8 ନେଉଛି କମ୍ପାନୀ। ଭାରତରେ ୟୁଜର୍ସଙ୍କ ପାଇଁ ସବସ୍କ୍ରିପସନ ଚାର୍ଜର ହୋଇନି ଘୋଷଣା। ଫିଫା ବିଶ୍ୱକପ୍ ଫାଇନାଲରେ ଷଷ୍ଠ ଥର ପାଇଁ ଆର୍ଜେଣ୍ଟିନା। ପ୍ରଥମ ସେମିରେ କ୍ରୋଏସିଆକୁ 3-0 ଗୋଲରେ କରିଥିଲା ପରାସ୍ତ। ଆଜି ଦ୍ୱିତୀୟ ସେମି ଟକ୍କର, ମୁହାଁମୁହିଁ ହେବେ ମରକ୍କୋ ସମେତ ଫ୍ରାନ୍ସ। ବିଜୟ ଟିମ୍ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ଆର୍ଜେଣ୍ଟିନା ସହ ଦେବ ଫାଇଟ୍। 18 ଡିସେମ୍ବରକୁ ଫ୍ୟାନଙ୍କ ଅପେକ୍ଷା। ବିଶ୍ୱକପ୍ରେ ପାଞ୍ଚଟି ଗୋଲ ସହ ଗୋଲ୍ଡେନ ବୁଟ୍ ଦୌଡ଼ରେ ମେସିଙ୍କ ସହ ଫ୍ରାନ୍ସର ଏମ୍ବାପେଙ୍କ ନାଁ।